ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ 26ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ମଧୁସାଗର ବିଦ୍ୟାପୀଠରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଷ୍ଟାର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା ଏବଂ ସମ୍ପାଦକ ନିର୍ମଳ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି ଶିଶୁ ଉତ୍ସବ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ରଞ୍ଜନ ବାରିକ, ଭଗବାନ ସାହୁ, ତପନ କୁମାର ସିଂ, ତ୍ରୈଲୋକ୍ୟ ସ୍ୱାଇଁ, ପ୍ରଭାତ ରଞ୍ଜନ ଦାସ ପ୍ରମୁଖ ଶିକ୍ଷକମାନେ ଏହି ଶିଶୁ ଉତ୍ସବରେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ନିର୍ମଳ କୁମାର ନାୟକ, ସମ୍ପାଦକ, ଓଷ୍ଟା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପ୍ରଧାନ ଶିକ୍ଷକ, ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ, ଢୋଲଜମରା, କେନ୍ଦ୍ରାପଡ଼ା ବ୍ଲକ। ତ ବିଶୁ ସମ୍ବତ୍ସର ଦିବସ 1979 ମସିହାରୁ ଓଷ୍ଟା ଏ କାର୍ଯ୍ୟ ପ୍ରୟାସ ଜାରି ରଖିଛି ଏବଂ ଏଥିରେ 10ଟି ବିଭାଗରେ ପିଲାମାନଙ୍କର ଏକ ଶୈକ୍ଷିକ ପ୍ରତିଯୋଗିତା। ଏହା 10ଟି ବିଭାଗ, କଣ୍ଠ ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ ଇତ୍ୟାଦି 10ଟି ବିଭାଗରେ ଏଇଟା ହେଉଛି। ବ୍ଲକ ଲେବୁଲ, ତାପରେ ଜିଲ୍ଲା ଲେବୁଲ, ତାପରେ ରାଜ୍ୟ ଲେବୁଲରେ ଏହାର ପରିସମାପ୍ତି ହୁଏ। ତ୍ରିସ୍ତରୀୟ ଏକ ଶୈକ୍ଷିକ ପ୍ରତିଯୋଗିତା। ତେଣୁ ଆଜି ଏଠି ମଧୁସାଗର ବିଦ୍ୟାପୀଠରେ ଏହା ବହୁତ ଶୃଙ୍ଖଳାର ସହିତ ଏବଂ ବହୁତ ଆନନ୍ଦଦାୟକ ପରିବେଶରେ ଏ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଯେଉଁମାନେ ଜିଲ୍ଲା ଲେବୁଲରୁ ପ୍ରଥମ ହେଲେ, ସେଇମାନେ ହିଁ କେବଳ ରାଜ୍ୟ ଲେବୁଲରେ ଯିବେ। 30ଟା ଆମର ଯେଉଁ ଜିଲ୍ଲା ଏବଂ 2ଟା ସାଙ୍ଗଠନିକ ଜିଲ୍ଲା ଅଛି, 32ଟା ଜିଲ୍ଲାରୁ ଆସିବେ। ଏଇ 10 ବିଭାଗରେ 32 ଗୁଣନ 10, 320 ପିଲା ସେଠି ରାଜ୍ୟସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ।
ଶିଶୁ ଉତ୍ସବରେ 10ଟି ବିଭାଗରେ ଏକ ଶୈକ୍ଷିକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରାପଡ଼ାର 9ଟି ବ୍ଲକର 270 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କଣ୍ଠ ସଙ୍ଗୀତ, ଏକକ ନୃତ୍ୟ, ଗଳ୍ପ ଲିଖନ, ଏକକ ଅଭିନୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ବୁଦ୍ଧି ପରୀକ୍ଷା ଇତ୍ୟାଦି ଅନ୍ତର୍ଭୁକ୍ତ। ଶିଶୁ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ରାଜ୍ୟସ୍ତରରେ ନିଜ ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ।
ଭଗବାନ ସାହୁ, ସମ୍ପାଦକ, ମାର୍ଶାଘାଇ ବ୍ଲକ। ଆଜି ପ୍ରୋଗ୍ରାମ ହେଉଛି ଗୋଟେ ଐତିହାସିକ ପ୍ରୋଗ୍ରାମ। ଏ ଓଷ୍ଟାର ହେଉଛି ଗୋଟେ ଅଭିନବ ପ୍ରୟାସ ପିଲାମାନଙ୍କ ମଧ୍ୟରେ ଏବଂ ଏଇ ଯେଉଁ ଅନ୍ତର୍ନିହିତ ଶକ୍ତିକି ଆଜି ବିକାଶ କରିଛି। ଆଜି ପିଲାମାନେ ଯେଉଁଭଳି ଭାବରେ ଏଠି ପ୍ରତିଯୋଗିତା କରୁଛନ୍ତି, ଆଜି ଦର୍ଶକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏହି ପ୍ରୋଗ୍ରାମଟା ଯଦି 2 ଦିନିଆ ହେଇଥାନ୍ତା, ଆମକୁ ବହୁତ ବଢ଼ିଆ ଲାଗିଥାନ୍ତା। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ 2 ଦିନିଆ କରି ଏ ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ବିକାଶ କରିବୁ।
ମାନସ ରଞ୍ଜନ ମିଶ୍ର, ପ୍ରଧାନ ଶିକ୍ଷକ, ନାଗନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଡାଙ୍ଗମାଳ। ଶିଶୁର ଅନ୍ତର୍ନିହିତ ଶକ୍ତିର ଗୁଣାବଳୀର ବିକାଶ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଶିଶୁ ଉତ୍ସବ ହେଉଛି ଏକ ଅଭିନବ ପ୍ରୟାସ। ବ୍ଲକ ସ୍ତରରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଆଜି ସୁଯୋଗ ମିଳିଛି ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବା ପାଇଁ ଏବଂ ତାଙ୍କର ଅନ୍ତର୍ନିହିତ ଶକ୍ତିର ଆଜି ସେମାନେ ବିକାଶ ପାଇଁ ସେମାନେ ତାଙ୍କର ବିଭିନ୍ନ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଏହା ଏକ ସୁନ୍ଦର ପଦକ୍ଷେପ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।